ସରକାରୀ ସେବାରୁ ବଞ୍ଚିତ ହୋଇ ମଶାଣୀ ପଦାରେ ବାଲ୍ମୀକିଆଶ୍ରମ। ତ୍ରେତୟା ଯୁଗର କାହାଣୀ ଆମେ ଆଇମଙ୍କଠାରୁ ଶୁଣିଥିଲୁ। ବାଲ୍ମୀକି ଋଷି ବନ ଜଙ୍ଗଲରେ ଆଶ୍ରମଟିଏ କରି ରହୁଥିଲେ। କିନ୍ତୁ ଆଜି ଆମେ ଏପରି ଏକ ଆଶ୍ରମକୁ ବହୁ ପରିଶ୍ରମ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଦେଇ ଯୋଗୀମୁଣ୍ଡା ପଞ୍ଚାୟତ ଅତିକ୍ରମ କରି ମଲ୍ଲିକମୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦେଇ ମଶାଣୀପଦା ରାସ୍ତାରେ ଅଧା କିଲୋମିଟର ଅତିକ୍ରମ କଲା ପରେ ଦେଖିଲୁ ଗୋଟିଏ ବର୍ତ୍ତମାନ ଯୁଗର ବାଲ୍ମୀକିଆଶ୍ରମ। ସେହି ଆଶ୍ରମରେ ମାଲିକ ହେଉଛନ୍ତି ଶୋଭନ କୁମାର। ଆମେ ତାଙ୍କ ଆଶ୍ରମ ବିଷୟରେ ଯାହା ପଚାରି ବୁଝିଲୁ, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ସେ ଆମକୁ ଗୁହାରି କରି କହିଲେ, ପୂର୍ବରୁ ଦୁଇ ତିନୋଟି ସ୍ତ୍ରୀ ବାହା ହୋଇ ଆରପାରିରେ, ତାଙ୍କର କେହି ନା ପୁଅ ନା ଝିଅ। ଭଙ୍ଗା କୂଅରୁ ଗୋଳିଆ ପାଣି ତାଙ୍କର ନିତ୍ୟ ବ୍ୟବହାର ଅଟେ। ଖାଇବା ପାଇଁ 5 କିଲୋ ରାସନ, ପନିପରିବା କ'ଣ ଜାଣିନାହାନ୍ତି। ଆଉ ତେଲ ଲୁଣ କଥା ନ କହିବା ହିଁ ଭଲ। ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କରି କରି ଜୋତା ଘୁରିଗଲାଣି। ରୋଜଗାର କ'ଣ ତାଙ୍କର? ଜୋତା କିଣି ଏ ଅଫିସ ସେ ଅଫିସ ଯିବେ, ଭଲ ଭାବରେ ଚାଲିପାରନ୍ତି ନାହିଁ। ତାଙ୍କର ସାହା ଭରସା କିଏ? ତାଙ୍କର ଯେଉଁ ଆଶ୍ରମ ଦେଖିଲୁ ଆପଣଙ୍କ ସାମ୍ନାରେ। ଆଶ୍ରମ ଭିତରକୁ ପଶି ଦେଖିଲା ବେଳକୁ କିଛି ଧାନ, କିଛି ଚାଉଳ ଛଡ଼ା ଅନ୍ୟ କୌଣସି ପଦାର୍ଥ ନାହିଁ। ଏହିଭଳି ବୃଦ୍ଧାଙ୍କୁ କେବେ ବାର୍ଦ୍ଧକ୍ୟ ଭତ୍ତା ସଜାଡ଼ି ହେବ? ତାଙ୍କ ଆଶ୍ରମ ଆଉ ତାଙ୍କ ନଳକୂପ ପାଣି ସରକାରଙ୍କର ସୌଭାଗ୍ୟ ଯୋଜନାର ବିଦ୍ୟୁତ୍ କେବେ ମିଳିବ ସହାୟତା ଦେଖିବାକୁ ବାକି ରହିଲା। ଖପ୍ରାଖୋଲରୁ ଆମ ରିପୋର୍ଟର ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ୍।